ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ ୧୪ ତାରିଖ, ମଙ୍ଗଳବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଡେଲି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, ଫନି ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନଙ୍କ ପ୍ରଶଂସା କଲେ କେନ୍ଦ୍ର ଶକ୍ତି ଏବଂ ଟେଲି ଯୋଗାଯୋଗ ସଚିବ। ବାତ୍ୟା ଫନି ପ୍ରଭାବିତ ଅଞ୍ଚଳରେ ତ୍ୱରାନ୍ୱିତ ପୁନରୁଦ୍ଧାର କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଶକ୍ତି ଏବଂ ଟେଲି ଯୋଗାଯୋଗ ସଚିବ ଶ୍ରୀ ଅଜୟ କୁମାର ଭଲ୍ଲା। ସୋମବାର ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ କେନ୍ଦ୍ରୀୟ ଟିମ୍ରେ ହୋଇଥିବା ବୈଠକରେ ସେ ଏପରି କହିଛନ୍ତି। ବାତ୍ୟା ପରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସହ ଯୋଗାଯୋଗ କରି ଓଡ଼ିଶା ସରକାର ଖୁବ୍ ଶୀଘ୍ର ପୁନରୁଦ୍ଧାର କାର୍ଯ୍ୟକ୍ରମ କରିପାରିଛନ୍ତି। ଏହି ବୈଠକରେ ଉପସ୍ଥିତ ଥିବା ମୁଖ୍ୟ ଶାସନ ସଚିବ ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ ବର୍ତ୍ତମାନ ସ୍ଥିତି ସମ୍ପର୍କିତ ବିଷୟ ଉପରେ ସ୍ଥାପନା କରିଥିଲେ। ନମ୍ବର 2, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ ରହିଛି କାଳବୈଶାଖୀ ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ନୟାଗଡ଼, ଭଦ୍ରକ, କଟକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ସହ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତର ଆଶଙ୍କା ରହିଥିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସାଟେଲାଇଟ୍ ଚିତ୍ର ଓ ଡପ୍ଲର ରାଡାର ସୂଚନାକୁ ଆଧାର କରି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏହି ସତର୍କ ସୂଚନାରେ କୁହାଯାଇଛି ଯେ ରାଜ୍ୟର ଏହି ସମସ୍ତ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେବ। ଏହା ସହ କାଳବୈଶାଖୀ ଜନିତ ଝଡ଼ ପବନ ସହ ବର୍ଷା ଆରମ୍ଭ ହୋଇଯିବ। ଏଥିସହିତ ଏହି ସମୟରେ ସମସ୍ତ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ଆଶଙ୍କା ରହିଥିବାରୁ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବାକୁ ଜାରି ସତର୍କ ସୂଚନାରେ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ନମ୍ବର 3, ଯୁକ୍ତ 2 ଖାତା ଦେଖିବାକୁ ଆସୁନାହାନ୍ତି ଅଧ୍ୟାପକ, କାର୍ଯ୍ୟାନୁଷ୍ଠାନ ଚେତାବନୀ। ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଯୁକ୍ତ 2 ଖାତା ଦେଖା। ତା ସାଙ୍ଗକୁ ଅଧ୍ୟାପକଙ୍କ ସହ ଅସହଯୋଗ ଏବେ ସମସ୍ୟା ସୃଷ୍ଟି କରିଛି। ବିଭିନ୍ନ ଆଳ ଦେଖାଇ ଅଧ୍ୟାପକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସୁନାହାନ୍ତି, ଛୁଟିରେ ରହୁଛନ୍ତି, ଯେଉଁଥିପାଇଁ ନିର୍ଦ୍ଧାରିତ ସମୟରେ ଉତ୍ତର ଖାତା ମୂଲ୍ୟାୟନ ପରୀକ୍ଷା ଫଳ ପ୍ରକାଶ ନେଇ ଆଶଙ୍କା ପ୍ରକାଶ ପାଇଛି। ଗତ 2 ଦିନ ହେଲା ଗୋଟିଏ ପରେ ଗୋଟିଏ ମୂଲ୍ୟାୟନ କେନ୍ଦ୍ର ସ୍ଥିତି ପରଖିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦୃଷ୍ଟିରୁ ଏଭଳି ସମସ୍ୟା ଆସିଛି, ଯାହାକୁ ନେଇ ତତ୍ପରତା ପ୍ରକାଶ କରାଯାଇଛି। ତୁରନ୍ତ ମୂଲ୍ୟାୟନ କେନ୍ଦ୍ରରେ ଯୋଗାଯୋଗ ଦେବାକୁ ଅଧ୍ୟାପକଙ୍କୁ କୁହାଯାଇଛି, ନହେଲେ କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ନମ୍ବର 4, ଯୋଗ୍ୟତା ନିର୍ଣ୍ଣୟ ପାଇଁ ହେଉଥିବା ପରୀକ୍ଷାରେ ସଂରକ୍ଷଣ ଗ୍ରହଣୀୟ ନୁହେଁ, କହିଲେ ସୁପ୍ରିମକୋର୍ଟ। ଯୋଗ୍ୟତା ନିର୍ଣ୍ଣୟ ପାଇଁ ଉଦ୍ଦିଷ୍ଟ ପରୀକ୍ଷାରେ କୌଣସି ପ୍ରକାର ସଂରକ୍ଷଣ ଲାଗୁ ହୋଇପାରିବ ନାହିଁ। ଦକ୍ଷତା ଅନୁସାରେ ଛାତ୍ରଛାତ୍ରୀମାନେ ଯୋଗ୍ୟତା ପର୍ଯ୍ୟାୟ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବେ। ସୋମବାର ସୁପ୍ରିମକୋର୍ଟ ଏଭଳି ରୁଲିଂ ଦେଇଛନ୍ତି। ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ 2019 ପରୀକ୍ଷାରେ ଆର୍ଥିକ ପଛୁଆ ଶ୍ରେଣୀର ପରୀକ୍ଷାର୍ଥୀଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ନମ୍ବର 5, ମାଗଣା କିରୋସିନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 3.20 କୋଟି ପ୍ରଦାନ କଲା ଅଏଲ୍ ଇଣ୍ଡିଆ। ଓଡ଼ିଶାରେ ସାମୁଦ୍ରିକ ଝଡ଼ ଫନିରେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ମାଗଣାରେ 1000 ଲିଟର କିରୋସିନ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ ପତ୍ରକୁ ସ୍ୱୀକାର କରି 1000 କିଲୋ ଲିଟର କିରୋସିନର ମୂଲ୍ୟ ସ୍ୱରୂପ 3.20 କୋଟି ଟଙ୍କାର ଚେକ୍ ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ଅଏଲ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସୋମବାର ପ୍ରଦାନ କରାଯାଇଛି। ଅଏଲ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ରାଜୀବ ସିଙ୍ଗଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କୁ ଏହି ଚେକ୍ ପ୍ରଦାନ କରିଛନ୍ତି। ନମ୍ବର 6, ଫନି ପରବର୍ତ୍ତୀ ସ୍ଥିତି ସମୀକ୍ଷା କଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ପ୍ରପୀଡ଼ିତ ଭେଟି ଭଲ ମନ୍ଦ ପଚାରି ବୁଝିଲେ। ବାତ୍ୟା ଫନି ହେତୁ କ୍ଷୟକ୍ଷତି ହୋଇଥିବା ଜିଲ୍ଲାଗୁଡ଼ିକର ସ୍ଥିତି ସମୀକ୍ଷା କରିବା ପାଇଁ ରବିବାର ସନ୍ଧ୍ୟାରେ ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ସୋମବାର ଏହି ଟିମ୍ ବାତ୍ୟାର ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ଜିଲ୍ଲାର କିଛି ଅଞ୍ଚଳ ବୁଲି ଦେଖିଛନ୍ତି। ବ୍ରହ୍ମଗିରି, ହସ୍ତିନାପୁର ଏବଂ କୃଷ୍ଣପ୍ରସାଦ ବ୍ୟତୀତ କଣାସ ଓ ପିପିଲିରେ ପହଞ୍ଚି କେନ୍ଦ୍ରୀୟ ଟିମ୍ ସ୍ଥିତି ସମୀକ୍ଷା କରିଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ ମଧ୍ୟ 6 ଜଣିଆ କେନ୍ଦ୍ରୀୟ ଟିମ୍ ଯାଇ ପହଞ୍ଚିଛନ୍ତି। ସେମାନେ ଜଟଣୀ ଅଞ୍ଚଳ ବୁଲି ଲୋକଙ୍କୁ ଚାଷବାସ ବା ବେପାର ବ୍ୟବସାୟ ଉଜୁଡ଼ିବା ସମ୍ପର୍କରେ ଭଲ ମନ୍ଦ ପଚାରି ବୁଝିଛନ୍ତି। ନମ୍ବର 7, ଓଟିପି ଏବଂ ଏଟିଏମ୍ କାର୍ଡ ବିନା 88 ଲୋକଙ୍କ ଆକାଉଣ୍ଟରୁ ଚୋରି ହୋଇଗଲା 19 ଲକ୍ଷ ଟଙ୍କା। ଦିଲ୍ଲୀରେ 88 ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ 19 ଲକ୍ଷ ଟଙ୍କା ଉଭାନ ହୋଇଯିବା ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯେଉଁ ଉପାୟରେ ଚୋର ଆକାଉଣ୍ଟରୁ ଟଙ୍କା ଚୋରି କରିଛନ୍ତି, ତାକୁ ନେଇ ଏବେ ଚିନ୍ତାରେ ପୋଲିସ। କୌଣସି ଓଟିପି ବା ଏଟିଏମ୍ କାର୍ଡ ବିନା ଚୋରି କରିବା ଘଟଣାକୁ ପୋଲିସ ସହଜରେ ଗ୍ରହଣ ନ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଗୌର ସେଠୀ ନାମକ ଜଣେ ଯୁବକ ତାଙ୍କ ଆକାଉଣ୍ଟରୁ 50,000 ଟଙ୍କା ଚୋରି ହେବା ନେଇ ପୋଲିସରେ ଅଭିଯୋଗ କରିଥିଲେ। ନମ୍ବର 8, ବାତ୍ୟା ପ୍ରଭାବିତ 5 ଜିଲ୍ଲାରେ ଘରୋଇ ସ୍କୁଲକୁ ମାସକର ସ୍କୁଲ ଫି ଛାଡ଼ କରିବାକୁ ଏସ୍ଆର୍ସିଙ୍କ ଆହ୍ୱାନ। ବାତ୍ୟା ଫନି ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା 5ଟି ଜିଲ୍ଲାରେ ସ୍କୁଲ ଫି ଛାଡ଼ କରିବାକୁ ଇଂରାଜୀ ଓ ଓଡ଼ିଆ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାର ଚିଠି ଲେଖି ଅନୁରୋଧ କରିଛନ୍ତି। ବାତ୍ୟା ପ୍ରଭାବିତ 5 ଜିଲ୍ଲାରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ାରେ ଥିବା ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମାସକର ସ୍କୁଲ ଫି ଛାଡ଼ କରିବାକୁ ଅନୁରୋଧ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନମ୍ବର 9, ଜର୍ମାନୀରେ ସିରିଏଲ ହତ୍ୟାକାଣ୍ଡ, 300 ରୋଗୀଙ୍କୁ ହତ୍ୟା କରିଛି ନର୍ସ। ଏକବିଂଶ ଶତାବ୍ଦୀରେ ଜର୍ମାନୀରେ ଏମିତି ଏକ ସିରିଏଲ ହତ୍ୟାକାଣ୍ଡ ଘଟିଛି, ଯାହା ବିଂଶ ଶତାବ୍ଦୀର ନାଜି ଶାସନ ବେଳର ନରସଂହାର କଥା ମନେ ପକାଇ ଦେଉଛି। ନୀଲ ହାଜାରଙ୍କ ନାମକ ନର୍ସ 5 ବର୍ଷ ମଧ୍ୟରେ 300 ରୋଗୀଙ୍କୁ ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିବା ପରେ ସାରା ଦେଶରେ ଆଲୋଡ଼ ସୃଷ୍ଟି ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା, ନର୍ସ ଜଣକ ଏତେ ଲୋକଙ୍କୁ ହତ୍ୟା କରିଥିଲେ ମଧ୍ୟ ଏହାକୁ କିଭଳି ରୋକାଯାଇ ପାରିନଥିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। 42 ବର୍ଷୀୟ ହଜେଲ 43 ଜଣଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିବା ବେଳେ ଅନ୍ୟ 5 ଜଣଙ୍କ ହତ୍ୟାକୁ ଅସ୍ୱୀକାର କରିଛି। ଅନ୍ୟ ମାମଲାଗୁଡ଼ିକର ବିଚାର ପ୍ରକ୍ରିୟା ଜାରି ରହିଛି। ତେବେ 2000 ମସିହାରୁ ହତ୍ୟାକାଣ୍ଡ ଆରମ୍ଭ ହୋଇଥିବା ବେଳେ 5 ବର୍ଷ ମଧ୍ୟରେ ପ୍ରାୟ 300 ଜଣଙ୍କୁ ହତ୍ୟା କରାଯାଇଥିବା ଅନୁସନ୍ଧାନକାରୀ ଅଧିକାରୀମାନେ ସନ୍ଦେହ କରିଛନ୍ତି। ନମ୍ବର 10, ମାତୃତ୍ୱ ଦିବସରେ ଯାଆଁଳା ଶିଶୁକୁ କନ୍ୟାଙ୍କ ମା ହେଲେ ମଣିପୁରର ଆଇରନ୍ ଲେଡି ଇରମ ଶର୍ମିଳା। ମଣିପୁରର ଆଇରନ୍ ଲେଡି ଭାବେ ସମଗ୍ର ବିଶ୍ୱରେ ପରିଚିତ ଲାଭ କରିଥିବା ସମାଜ କର୍ମୀ ଇରମ ଶର୍ମିଳା 46 ବର୍ଷ ବୟସରେ ଗତ ରବିବାର ମାତୃତ୍ୱ ଦିବସ ଅବସରରେ ଏକ ଯାଆଁଳା ଶିଶୁ କନ୍ୟାକୁ ଜନ୍ମ ଦେବା ସହ ସେମାନଙ୍କ ମା ସାଜିବାର ଗୌରବ ଅର୍ଜନ କରିଛନ୍ତି। ଦୀର୍ଘ 35 ସପ୍ତାହର ଗର୍ଭଧାରଣ ପରେ ଇରମ ଶର୍ମିଳା ଗତ ରବିବାର ଦିନ ବେଙ୍ଗାଲୁରୁ ଏକ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର ଜରିଆରେ ଏହି ଯାଆଁଳା ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ଜାଣିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ, ଆର୍ମଡ ଫୋର୍ସେସ୍ ସ୍ପେଶାଲ ପାୱାର ଆକ୍ଟକୁ ବିରୋଧ କରି ଦୀର୍ଘ 16 ବର୍ଷ କାଳ ଆମରଣ ଅନଶନରେ ବସିଥିବା ମଣିପୁରର ଇରମ ଶର୍ମିଳା ସମଗ୍ର ବିଶ୍ୱରେ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ପାଲଟିଥିଲେ। ନମ୍ବର 11, ନିଜ ନୌସେନା ଶକ୍ତିକୁ ଦ୍ରୁତ ଗତିରେ ବଢ଼ାଉଛି ଚୀନ। ଚୀନ ନିଜର ନୌସେନା ଶକ୍ତିକୁ ଅତି ଦ୍ରୁତ ଗତିରେ ବଢ଼ାଇ ଚାଲିଛି। ନିକଟରେ ଚୀନ ଦୁଇଟି ନୂଆ ଗାଇଡେଡ୍ ମିସାଇଲ ଡେଷ୍ଟ୍ରୟର ସିପ୍ ନିଜର ନୌସେନାରେ ସାମିଲ କରିଛି। ଏହି ଦୁଇଟିକୁ ମିସାଇଲରେ ଚୀନର ମୋଟ ମିସାଇଲ ଡେଷ୍ଟ୍ରୟର ଜାହାଜ ସଂଖ୍ୟା 20ରେ ପହଞ୍ଚିଛି। ଗତ ଶୁକ୍ରବାର ଦିନ ଚୀନର ଉପକୂଳବର୍ତ୍ତୀ ସହର ଡାଲିଆନାରେ ଏହି ଦୁଇଟି ଟାଇପ୍ 052D missile destroyer ଉଦ୍ଘାଟନ କରାଯାଇଥିବା ଚୀନ ସରକାର ନିୟନ୍ତ୍ରିତ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ କହିଛି। ଗାଇଡେଡ୍ ମିସାଇଲ ଡେଷ୍ଟ୍ରୟର ଗୋଟିଏ ସାଧାରଣତଃ ଏକ ସ୍ୱତନ୍ତ୍ର ପ୍ରକାର ଯୁଦ୍ଧ ଜାହାଜ, ଯେଉଁଗୁଡ଼ିକୁ ଗାଇଡେଡ୍ ମିସାଇଲ ପ୍ରକ୍ଷେପଣ କରିହେବ। ବିମାନବାହୀ ଯୁଦ୍ଧ ପୋତଗୁଡ଼ିକ ସୁରକ୍ଷା ପାଇଁ ଏଗୁଡ଼ିକ ନିୟୋଜିତ ଥାନ୍ତି। ନମ୍ବର 12, ଋଣ ଖିଲାପୀମାନେ ଆଭ୍ୟନ୍ତରୀଣ କାର୍ଯ୍ୟାନୁଷ୍ଠାନ କାଳରେ ଓକିଲଙ୍କ ସାହାଯ୍ୟ ନେଇପାରିବେ ନାହିଁ, କହିଲେ ସୁପ୍ରିମକୋର୍ଟ। ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ଆର୍ଥିକ ଅନୁଷ୍ଠାନରୁ ଋଣ ଆଣି ପରିଶୋଧ କରିବା ପରେ ବିଫଳ ହୋଇଥିବା ଋଣ ଗ୍ରହୀତାଙ୍କ ବିରୋଧରେ ଋଣ ହେଉଥିବା ବ୍ୟାଙ୍କ କିମ୍ବା ଅନ୍ୟ ଆର୍ଥିକ ଅନୁଷ୍ଠାନ ଯେତେବେଳେ ଆଭ୍ୟନ୍ତରୀଣ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବେ, ସେ ସମୟରେ ଋଣ ଗ୍ରହୀତାମାନେ ଓକିଲମାନଙ୍କର ସାହାଯ୍ୟ ନେଇପାରିବେ ନାହିଁ କିମ୍ବା ସେମାନଙ୍କର ଓକିଲଙ୍କ ମାର୍ଫତରେ ଆଭ୍ୟନ୍ତରୀଣ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା ସଂସ୍ଥା ନିକଟରେ ହାଜର ହୋଇପାରିବେ ନାହିଁ। ବରଂ ନିଜେ ହାଜର ହୋଇ କେଉଁ ବିଶେଷ କାରଣ ପାଇଁ ପ୍ରତିବନ୍ଧକ ଯୋଗୁଁ ଋଣ ପରିଶୋଧ କରିବାରେ ବିଫଳ ହେଲେ ତାହା ଦର୍ଶାଇବେ। ନଚେତ ଋଣ ପ୍ରଦାନ କରିଥିବା ସଂସ୍ଥା ସେମାନଙ୍କୁ ଇଚ୍ଛାକୃତ ଋଣ ଖିଲାପୀ ଭାବେ ଘୋଷଣା କରିବା ସହ ସେମାନଙ୍କ ବିରୋଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୋମବାର ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ନମ୍ବର 13, ଲଢୁଆ F-21 jet କିଣିବା ପାଇଁ ପ୍ରସ୍ତାବକୁ ଭାରତ ଯଦି ଚୂଡ଼ାନ୍ତ କରେ, ତେବେ ବିଶ୍ୱର ଅନ୍ୟ କୌଣସି ରାଷ୍ଟ୍ରକୁ ଏହି ଲଢୁଆ ବିମାନକୁ ବିକ୍ରୟ କରିବ ନାହିଁ ଲକହିଡ୍ ମାର୍ଟିନ। ସମଗ୍ର ବିଶ୍ୱରେ ଅଗ୍ରଗଣ୍ୟ ଥିବା ଆମେରିକୀୟ ଲଢୁଆ ବିମାନ ନିର୍ମାଣକାରୀ କମ୍ପାନୀ ଲକହିଡ୍ ମାର୍ଟିନ ସୋମବାର ଘୋଷଣା କରି କହିଛି ଯେ ଯଦି ଭାରତ ତା ନିକଟରୁ 114ଟି ଅତ୍ୟାଧୁନିକ ଲଢୁଆ F-21 jet କିଣିବା ପାଇଁ ପ୍ରସ୍ତାବକୁ ଚୂଡ଼ାନ୍ତ କରେ, ତେବେ କମ୍ପାନୀ ଆଉ ବିଶ୍ୱର ଅନ୍ୟ କୌଣସି ରାଷ୍ଟ୍ରକୁ ଏହି ଲଢୁଆ F-21 jet ବିକ୍ରୟ କରିବ ନାହିଁ। ଭାରତ ଏବେ ବି ନିଜର ବାୟୁସେନା ଏବଂ 114ଟି ଅତ୍ୟାଧୁନିକ ଲଢୁଆ ଜେଟ୍ କ୍ରୟ କରିବା ପାଇଁ ଆମେରିକା, ୟୁରୋପ, ରୁଷିଆ ଲଢୁଆ ବିମାନ ନିର୍ମାଣକାରୀ କମ୍ପାନୀମାନଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଥିବା ବେଳେ ଆମେରିକୀୟ କମ୍ପାନୀ ଲକହିଡ୍ ମାର୍ଟିନ ସୋମବାର ଏହି ପ୍ରସ୍ତାବ ଭାରତକୁ ଦେଇଛି। ନମ୍ବର 14, ପୁଣି ପାକିସ୍ତାନକୁ ଧମକାଇଲେ ଗଡ଼କରୀ, ଆତଙ୍କବାଦ ବନ୍ଦ ନହେଲେ ପାଣି ବନ୍ଦ କରିବୁ। ପୁଣି ଥରେ ପାକିସ୍ତାନକୁ ଧମକାଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି ଯେ ପାକିସ୍ତାନ ଯଦି ଆତଙ୍କବାଦକୁ ବନ୍ଦ ନ କରେ, ତେବେ ଭାରତ ବାଧ୍ୟ ହୋଇ ପାଣି ବନ୍ଦ କରିଦେବ। ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇ କହିଛନ୍ତି ଯେ ଭାରତ ଏବେ ସିନ୍ଧୁ ଜଳବଣ୍ଟନ ଚୁକ୍ତିର ଅଧ୍ୟୟନ କରୁଛି। ବିଶେଷ କରି ଭାରତ ସମ୍ପୂର୍ଣ୍ଣ ଅଧିକାର ଥିବା ତିନୋଟି ନଦୀର ପ୍ରକଳ୍ପ ରିପୋର୍ଟକୁ ଅଧ୍ୟୟନ କରାଯାଉଛି। କିଛିଦିନ ତଳେ ମଧ୍ୟ ଗଡ଼କରୀ ଏପରି ମନ୍ତବ୍ୟ ଦେଇଥିବାରୁ ପାକିସ୍ତାନ ତାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। 1960ରେ ସିନ୍ଧୁ ଜଳବଣ୍ଟନ ଚୁକ୍ତିକୁ ଭାରତ ସମ୍ମାନ ଜଣାଇ ବୋଲି ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ନମ୍ବର 15, ଜଷ୍ଟିସ୍ ଡିଏନ୍ ପଟେଲ ହେବେ ଦିଲ୍ଲୀ ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ସମ୍ପ୍ରତି ଝାଡ଼ଖଣ୍ଡ ହାଇକୋର୍ଟରେ ବରିଷ୍ଠ ବିଚାରପତି ଥିବା ଜଷ୍ଟିସ୍ ଡିଏନ୍ ପଟେଲ ହେବେ ଦିଲ୍ଲୀ ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ରୂପେ ଅବସ୍ଥାପିତ ଥିବା ଜଷ୍ଟିସ୍ ରାଜେନ୍ଦ୍ର ମେନନ ଆସନ୍ତା ମାସରେ ଅବସର ଗ୍ରହଣ କରିବାକୁ ଥିବାରୁ ତାଙ୍କ ସ୍ଥାନରେ ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଡିଏନ୍ ପଟେଲଙ୍କୁ ନିଯୁକ୍ତି ଦେବାକୁ ସୁପ୍ରିମକୋର୍ଟର କଲେଜିୟମ ସୋମବାର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଏସ୍ ଏ ବୋବଦେ ଓ ଜଷ୍ଟିସ୍ ଏନ୍ ଭି ରମନାଙ୍କୁ ନେଇ ବସିଥିବା କଲେଜିୟମ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 16, ଇରାନ ଆମେରିକା ବିବାଦ ତୀବ୍ର ହେଉଛି। ସାଉଦି ଆରବର ଦୁଇଟି ତେଲ ଟ୍ୟାଙ୍କ ଉପରେ ଆକ୍ରମଣ। ଆମେରିକା ଇରାନ ମଧ୍ୟରେ ତିକ୍ତତା ବଢୁଥିବା ବେଳେ ଏହାର ପରିଣାମ ଭୋଗୁଛନ୍ତି ଅନ୍ୟ ଦେଶ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏଭଳି ସ୍ତରରେ ପହଞ୍ଚିଛି, ଯେକୌଣସି ମୁହୂର୍ତ୍ତରେ ଉଭୟ ଉଭୟଙ୍କ ଉପରେ ଆକ୍ରମଣ କରିପାରନ୍ତି। ଦୁଇ ଦେଶ ମଧ୍ୟରେ ବଢୁଥିବା ତିକ୍ତତାର ପରିଣାମ ଏବେ ସାଉଦି ଆରବକୁ ଭୋଗିବାକୁ ପଡ଼ିଛି। ୟୁଏଇର ତଟୀୟ କ୍ଷେତ୍ର ଫୌଜରାରେ ସାଉଦି ଆରବର ଦୁଇଟି ତେଲ ଟ୍ୟାଙ୍କ ଉପରେ ଆକ୍ରମଣ ହୋଇଛି। କିନ୍ତୁ କିଏ ଆକ୍ରମଣ କରିଛି, ତାହା ଏଯାଏଁ ୟୁଏଇ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସାଉଦି ଆରବର ଶକ୍ତିମନ୍ତ୍ରୀଙ୍କ କହିବା ଅନୁଯାୟୀ ଆକ୍ରମଣର ତାଙ୍କ ଦେଶ ଦୁଇଟି ତେଲ ଜାହାଜରେ ବିପୁଳ ପରିମାଣର କ୍ଷତି ହୋଇଛି। ନମ୍ବର 17, ମମତାକୁ ଆହ୍ୱାନ କଲେ ବିଜେପି ଅଧ୍ୟକ୍ଷ ଅମିତ ଶାହା, ଯଦି ଦମ ଅଛି ଗିରଫ କର। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସୋମବାର ପଶ୍ଚିମବଙ୍ଗ ଗସ୍ତ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ଶାହା କହିଛନ୍ତି, ମମତା ଦିଦି କହନ୍ତି ଏଠାରେ ଜୟ ଶ୍ରୀରାମ ନାରା ଦିଆଯାଇ ପାରିବ ନାହିଁ। ମୁଁ ଆଜି ଏହି ମଞ୍ଚରୁ ଜୟ ଶ୍ରୀରାମ କହୁଛି, ଯଦି ଦମ ଅଛି ମୋତେ ଗିରଫ କରନ୍ତୁ। ପଶ୍ଚିମବଙ୍ଗର ଜୟନଗରରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରି ଶାହା ତୃଣମୂଳ କଂଗ୍ରେସ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗରେ ଜୟନଗରରୁ ଛାଡ଼ି ଅନ୍ୟ ଏକ ସ୍ଥାନକୁ ବି ଯିବାର ଥିଲା, କିନ୍ତୁ ସେଠାରେ ମମତା ଦିଦିଙ୍କ ପୁତୁରା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆଉ ଏଥିରେ ମମତା ଡରି ଯାଇଛନ୍ତି, ଯାହାଫଳରେ ତାଙ୍କ ସଭାକୁ ଅନୁମତି ମିଳିନାହିଁ। ନମ୍ବର 18, ଭୟ ଛାଡୁନି ପାକିସ୍ତାନର ବାଲାକୋଟ ଏୟାର ଷ୍ଟ୍ରାଇକ୍ର 2 ମାସ ପରେ ବି 300 ଟ୍ୟାଙ୍କକୁ ରଖିଛି ଆଲର୍ଟ ମୋଡ୍ରେ। ପୁଲୱାମା ଆତଙ୍କବାଦୀ ହମଲାରେ ଭାରତୀୟ ବାୟୁସେନା ପକ୍ଷରୁ ପାକିସ୍ତାନର ବାଲାକୋଟଠାରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍କୁ ଇତିମଧ୍ୟରେ 2 ମାସ ବିତିଗଲାଣି। ହେଲେ ପାକିସ୍ତାନୀ ସେନା ମନରୁ ଏବେ ବି ଭୟ ଦୂର ହୋଇନାହିଁ। କାଳେ ପୁଣି ଭାରତ ପକ୍ଷରୁ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେହି ଆଶଙ୍କାରେ ପାକିସ୍ତାନୀ ସେନା ଆଖିରୁ ନିଦ ହଜିଯାଇଛି। ଏହି କାରଣରୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ 2 ମାସ ପରେ ବି ପାକିସ୍ତାନୀ ସେନା ତାର ଗୁରୁତ୍ୱପୂର୍ଣ୍ଣ ସକାରଗଡ଼ ସେକ୍ଟରର 300 ଟ୍ୟାଙ୍କକୁ ଖାଲି ମୁତୟନ କରି ରଖିନାହାନ୍ତି, ବରଂ ଆଲର୍ଟ ମୋଡ୍ରେ ରଖିଛି। ଖାଲି ଏତିକି ନୁହେଁ, ଭାରତ ପକ୍ଷରୁ ଯଦି କୌଣସି ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ହେଲା, ତେବେ ସେମାନଙ୍କୁ ପ୍ରତିହତ କରିବା ପାଇଁ ପାକିସ୍ତାନ ସ୍ଥଳ ସେନାର ଚାରିଟି ସଶସ୍ତ୍ର ସାମରିକ ବ୍ରିଗେଡ୍ ମଧ୍ୟ ସୀମାନ୍ତରେ ମୁତୟନ ହୋଇ ରହିଛନ୍ତି। ନମ୍ବର 19, ମୁସଲମାନ ବିରୋଧୀ ଅସନ୍ତୋଷ ହେତୁ ଅସ୍ଥାୟୀ ଭାବେ ସୋସିଆଲ ମିଡିଆ ଓ ମେସେଜିଂ ଆପ୍ ବ୍ୟାନ୍ କଲା ଶ୍ରୀଲଙ୍କା। ମୁସଲମାନ ବିରୋଧୀ ଅସନ୍ତୋଷ ହେତୁ ଶ୍ରୀଲଙ୍କାର ଅସ୍ଥାୟୀ ଭାବେ କିଛି ସମୟ ପାଇଁ ସୋସିଆଲ ମିଡିଆ ନେଟୱାର୍କ ଓ କିଛି ମେସେଜିଂ ଆପ୍ ବନ୍ଦ କରିଦିଆଯାଇଛି। ଇସଲାମାବାଦ ଆତଙ୍କବାଦୀ ଦ୍ୱାରା ହୋଇଥିବା ଇଷ୍ଟର ବିସ୍ଫୋରଣ ପରେ ଏହି ନିଷ୍ପତ୍ତି ହୋଇଛି। ଜାଣିବାକୁ ମିଳିଛି ଯେ ଫେସବୁକ୍ ଆରମ୍ଭ ହୋଇଥିବା ଏକ ବିବାଦକୁ କେନ୍ଦ୍ର କରି ପଶ୍ଚିମାଞ୍ଚଳ ଟାଉନ୍ ଅଫ୍ ଚିଲାଓଠାରେ 12 ଜଣଙ୍କ ଲୋକଙ୍କ ମୁସଲମାନଙ୍କ ଦ୍ୱାରା ଚାଳିତ ବେପାର ଉପରେ ରବିବାର ବୋମା ପକାଇବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ନମ୍ବର 20, ଦୁର୍ଘଟଣାରେ ଶିକାର ହେଲେ ସନି ଦେଓଲଙ୍କ ପ୍ରଚାର ଗାଡ଼ି। ଆଗକୁ ଲୋକସଭା ନିର୍ବାଚନ ସପ୍ତମ ଚରଣରେ ପଞ୍ଜାବରେ ମତଦାନ ହେବାକୁ ଯାଉଛି। ପଞ୍ଜାବର ଗୁରୁଦାସପୁରର ବିଜେପି ଲୋକସଭା ପ୍ରାର୍ଥୀ ତଥା ବଲିଉଡର ସୁପରଷ୍ଟାର ସନି ଦେଓଲ ପ୍ରଚାର ପାଇଁ ଯାଉଥିବା ତାଙ୍କ ଗାଡ଼ି ସୋମବାର ସକାଳେ ଏକ ଦୁର୍ଘଟଣାର ଶିକାର ହୋଇଥିବା ନେଇ ସୂଚନା ମିଳିଛି। ପ୍ରଚାର ସମୟରେ ଏଭଳି ଦୁର୍ଘଟଣା ହୋଇଥିବା କଥା କୁହାଯାଇଛି। ତେବେ ସନି ଉକ୍ତ ଗାଡ଼ିରେ ଥିଲେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ନମ୍ବର 21, ସାଓମି ବଜାରକୁ ଆଣିଲା ଭେଣ୍ଡିଂ ମେସିନ୍, କାର୍ଡ ସ୍ୱାଇପ୍ କରନ୍ତୁ ଆଉ ମୋବାଇଲ ନିଅନ୍ତୁ। ମୋବାଇଲ ନିର୍ମାତା କମ୍ପାନୀ ସାଓମି ମୋବାଇଲ ଭେଣ୍ଡିଂ ମେସିନ୍ ବଜାର ପ୍ରବେଶ କରାଯାଇଛି। ପୂର୍ବରୁ ନିଜ ସ୍ମାର୍ଟଫୋନ୍ ଓ ସ୍ମାର୍ଟ ଟିଭି ଦ୍ୱାରା ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଚହଳ ପକାଇଥିବା ଏହି କମ୍ପାନୀ ଏବେ ପ୍ରଥମ ଥର ପାଇଁ ମୋବାଇଲ ଭେଣ୍ଡିଂ ମେସିନ୍ ଲଞ୍ଚ କରାଯାଇଛି। ଏହି ମେସିନ୍ ଜରିଆରେ ଏଣିକି ମୋବାଇଲ ବିକ୍ରି କରାଯିବ, କାରଣ ଏହି ମେସିନ୍ର ବଡ଼ ଫାଇଦା ଗ୍ରାହକଙ୍କୁ ମିଳିବାର ଅଛି। ସାଓମିର ଯେକୌଣସି ଫୋନ୍ କିଣିବାକୁ ଆଉ ଦୋକାନକୁ ଯିବାକୁ ପଡ଼ିବନି। ଗ୍ରାହକ ସିଧାସଳଖ ଭେଣ୍ଡିଂ ମେସିନ୍ରୁ ନିଜ ପସନ୍ଦର ଫୋନ୍ କିଣିପାରିବେ। ତେବେ ଏଥିପାଇଁ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ବା ନଗଦ ଅର୍ଥ ଦେବାକୁ ପଡ଼ିବ। ନମ୍ବର 22, ବାତ୍ୟା ପ୍ରଭାବିତ ପରିବାରକୁ 1000 ଲିଟର କିରୋସିନ ଯୋଗାଇ ଦେବେ କେନ୍ଦ୍ର ସରକାର। ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନି ପ୍ରଭାବିତ ପରିବାରକୁ ମାଗଣାରେ 1000 ଲିଟର କିରୋସିନ ତେଲ ଯୋଗାଇ ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ ପତ୍ରକୁ ସ୍ୱୀକାର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତେଲ ଯୋଗାଇବା ପାଇଁ ବନ୍ଦୋବସ୍ତ କରିଛନ୍ତି। ଏ ସଂକ୍ରାନ୍ତରେ ଉତ୍ତରପତ୍ରରେ କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଏହା 1000 ଲିଟର କିରୋସିନ ବାତ୍ୟା ଦୁର୍ଗତଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। 1000 ଲିଟର କିରୋସିନ ମୂଲ୍ୟ 3.3 କୋଟି ଟଙ୍କା ହେବ। ନମ୍ବର 23, ରମଜାନ ସମୟରେ ଆଗୁଆ ମତଦାନ କରିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ରମଜାନ ସମୟରେ ସକାଳ 7ଟା ବଦଳରେ ଭୋର 4ଟା 30 ମିନିଟ୍ ବା 5ଟା ସମୟରେ ମତଦାନ ଆରମ୍ଭ କରିବାକୁ ଯେଉଁ ଆବେଦନ କରାଯାଇଥିଲା, ତାକୁ ଖାରଜ କରିଛନ୍ତି। ଏହା ଉପରେ କୌଣସି ଶୁଣାଣି ବି ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ଏବଂ ସଞ୍ଜୀବ ଖାନ୍ନା ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ଆଗରୁ ନିର୍ବାଚନ କମିଶନ ଏ ବିଷୟରେ ନିଜର ମତ ସ୍ପଷ୍ଟ କରିସାରିଥିବାରୁ ଏହାକୁ ବଦଳାଇ ପାରିବ ନାହିଁ। ନମ୍ବର 24, ବାଣିଜ୍ୟ ବିବାଦ ତୁଟାଇବା ପାଇଁ ଜୁନ୍ ମାସରେ ଡୋନାଲ୍ଡ ଟ୍ରମ୍ପ ଓ ଜିନପିଙ୍ଗ ସାକ୍ଷାତ। ବାଣିଜ୍ୟ ସଂକ୍ରାନ୍ତ ମତ ପାର୍ଥକ୍ୟ ତୁଟାଇବା ପାଇଁ ଆସନ୍ତା ମାସରେ ଡେମ୍ଟି ଶିଖରର ବୈଠକ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଜିନପିଙ୍ଗ ପରସ୍ପରକୁ ଭେଟି ପାରନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ନୂତନ କଥାବାର୍ତ୍ତା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇନାହିଁ ବୋଲି ହ୍ୱାଇଟ୍ ହାଉସ୍ର ଅର୍ଥନୈତିକ ପରାମର୍ଶଦାତା ଲେରି କୁଡ୍ଲୋ ରବିବାର ଦିନ କହିଛନ୍ତି। 28 29 ତାରିଖ ଦିନ ଜାପାନ ଓସାକାଠାରେ ଜି ଡେମ୍ଫିନ୍ ଶିଖର ଆୟୋଜନ କରାଯାଇଛି। ନମ୍ବର 25, ଦାନ୍ତେୱାଡ଼ା ଓ ବସ୍ତରରେ ନକ୍ସଲ ବିରୋଧୀ ମହିଳା କମାଣ୍ଡୋ ୟୁନିଟ୍ ମୁତୟନ। ଛତିଶଗଡ଼ ବସ୍ତର ଓ ଦାନ୍ତେୱାଡ଼ାର ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଦାନ୍ତେଶ୍ୱରୀ ଫାଇଟର୍ସ ନାମକ ଏକ 30 ଜଣିଆ ନକ୍ସଲ ବିରୋଧୀ କମାଣ୍ଡୋ ୟୁନିଟ୍ ମୁତୟନ କରାଯାଇଛି। ଏହି ୟୁନିଟ୍ର 30 ଜଣ ଯାକ ସଦସ୍ୟ କେବଳ ମହିଳା। ନିକଟ ଅତୀତରେ ଛତିଶଗଡ଼ ପୁଲିସ ପ୍ରଥମ କରି ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ଫ୍ରଣ୍ଟଲାଇନ୍ ନକ୍ସଲ ବିରୋଧୀ ବଳରେ ମଧ୍ୟ ମହିଳା କମାଣ୍ଡରମାନଙ୍କୁ ମୁତୟନ କରିଛି। ଏହି ଟିମ୍ରେ ଡିଏସ୍ପି ଦିନେଶ୍ୱରୀ ନନ୍ଦଙ୍କ ନେତୃତ୍ୱରେ 30 ଜଣ ମହିଳା ଅଛନ୍ତି। ଉଭୟ ଦନ୍ତେଶ୍ୱରୀ ଫାଇଟର୍ସ ଓ ପୁଲିସ କର୍ମଚାରୀ ଟିମ୍ ଜଙ୍ଗଲ ଲଢ଼େଇ ପାଇଁ ବ୍ୟାପକ ତାଲିମ ପାଇଛନ୍ତି। ନମ୍ବର 26, ନାଥୁରାମ ଗଡସେ ହେଉଛନ୍ତି ସ୍ୱାଧୀନତା ଭାରତର ପ୍ରଥମ ଆତଙ୍କବାଦୀ, କହିଲେ କମଲ ହାସନ। ମହାତ୍ମା ଗାନ୍ଧୀଙ୍କ ହତ୍ୟା କରି ନାଥୁରାମ ଗଡସେ ସ୍ୱାଧୀନତା ଭାରତର ପ୍ରଥମ ଆତଙ୍କବାଦୀ ବୋଲି ରବିବାର ଦିନ ନିର୍ବାଚନ ପ୍ରଚାର ଅଭିଯାନ ସମୟରେ କହିଛନ୍ତି କମଲ ହାସନ। ମେ 19 ତାରିଖ ଦିନ ହେବାକୁ ଥିବା ଉପନିର୍ବାଚନରେ ତାଙ୍କର ପ୍ରାର୍ଥୀ ସେ ମୋହନ ରାଜଙ୍କ ପାଇଁ ଅବରାକୁରୁଚିଠାରେ ପ୍ରଚାର ସମୟରେ ମକ୍କଲ ନିଧି ମାଇୟାମ ଦଳର ନେତା କମଲ ହାସନ କହିଛନ୍ତି। ନିର୍ବାଚନ ଅଭିଯାନ ସମୟରେ ଗୋଟିଏ ଭ୍ୟାନ୍ ଉପରେ ଥାଇ ହାସନ କହିଲେ, ଏଠାରେ ଗୁଡ଼ାଏ ମୁସଲମାନ ଥିବାରୁ ମୁଁ ଏକଥା କହୁନାହିଁ, ଏକଥା ମୁଁ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଆଗରେ କହୁଛି। ସ୍ୱାଧୀନତା ଭାରତର ପ୍ରଥମ ଆତଙ୍କବାଦୀ ଥିଲେ ଜଣେ ହିନ୍ଦୁ। ନମ୍ବର 27, 1984ରେ ଶିଖ ଦଙ୍ଗା ନୁହେଁ, ଏହା ଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ରାଜୀବ ଗାନ୍ଧୀଙ୍କ ଆଦର୍ଶରେ ନରସଂହାର, କହିଲେ ପୂର୍ବତନ ଡିଜି ସୁଲଖାନ ସିଂହ। ଶିଖ ଦଙ୍ଗାକୁ ନେଇ ଏବେ ଜଣେ ପୂର୍ବତନ ଆଇପିଏସ୍ ଅଫିସର ନିଜ ଫେସବୁକ୍ରେ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ପୂର୍ବତନ ଆଇପିଏସ୍ ଅଫିସର ତଥା ଉତ୍ତରପ୍ରଦେଶର ପୂର୍ବତନ ଡିଜି ସୁଲଖାନ ସିଂହ ଲେଖିଛନ୍ତି ଯେ 1984ରେ ଶିଖ ଦଙ୍ଗା ନୁହେଁ, ବରଂ ଏହା ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଆଦେଶରେ ନରସଂହାର ଥିଲା। 1980 ବ୍ୟାଚ୍ର ଆଇପିଏସ୍ ସୁଲଖାନ ସିଂହ ନିଜ ଫେସବୁକ୍ରେ ଆହୁରି ମଧ୍ୟ ଲେଖିଛନ୍ତି ଯେ 1984 ଅକ୍ଟୋବର 31ରେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ଦିନ ସେ ପଞ୍ଜାବ ମେଲ୍ ଟ୍ରେନ୍ ଲକ୍ଷ୍ନୌରୁ ବାରାଣାସୀ ଯାଇଥିଲେ। ନମ୍ବର 28, 26/11 ଆକ୍ରମଣ ବେଳେ ବିଳାସ ରାଓ ଦେଶମୁଖ ପୁଅ ପାଇଁ ସିନେମା ତିଆରି କାମରେ ବ୍ୟସ୍ତ ଥିଲେ, କହିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏକ ଉପା ସରକାରଙ୍କୁ କଟାକ୍ଷ କରିଛନ୍ତି। ସେ ଡକ୍ଟର ମନମୋହନ ସିଂହଙ୍କ ସରକାରୀ ଭୀରୁ ସରକାର ବୋଲି ଆଖ୍ୟା ଦେଇଛନ୍ତି। ପୀୟୁଷ ଗୋଏଲ କହିଛନ୍ତି, ସେ ମୁମ୍ବାଇ ଅଧିବାସୀ। 26/11 ଆକ୍ରମଣ ସମୟର କଥାକୁ ସ୍ମରଣ କରି ପୀୟୁଷ କହିଛନ୍ତି ଯେ ଏ ଆକ୍ରମଣ ସମୟର ଦୁର୍ବଳ କଂଗ୍ରେସ ସରକାର କିଛି କରିପାରୁନଥିଲା। ସେ ସମୟରେ ମୁଖ୍ୟମନ୍ତ୍ରୀ ବିଳାସ ରାଓ ଦେଶମୁଖ ସେତେବେଳେ ଜଣେ ଫିଲ୍ମ ନିର୍ମାତାକୁ ଓବରୟ ହୋଟେଲ ବାହାରକୁ ଆଣି ସିନେମା ନିର୍ମାଣର ଯୋଜନା କରୁଥିଲେ। ଯେତେବେଳେ ହୋଟେଲ ଭିତରେ ବୋମା ବିସ୍ଫୋରଣ ଚାଲିଥିଲା, ମୁଖ୍ୟମନ୍ତ୍ରୀଙ୍କର ଦେଶ କି ରାଜ୍ୟ କଥା ଚିନ୍ତା ନଥିଲା। ସେ କେବଳ ନିଜ ପୁଅକୁ କେମିତି ଏକ ଫିଲ୍ମରେ ଅଭିନୟ କରିବାକୁ ସୁଯୋଗ ମିଳିବ ସେ କଥା ଭାବୁଥିଲେ। ରିତେଶ ଦେଶମୁଖ ହେଉଛନ୍ତି ବିଳାସ ରାଓ ଦେଶମୁଖଙ୍କ ପୁଅ। ନମ୍ବର 29, ଗୁଗୁଲ ବିରୋଧରେ ଅଭିଯୋଗ, ଆଣ୍ଡ୍ରଏଡ୍ ଦୁରୁପଯୋଗ କରୁଛି, ତଦନ୍ତ କରିବ ସିସିଆଇ। ପ୍ରତିଯୋଗୀ କମ୍ପାନୀକୁ ବ୍ୟବସାୟର ଦୁର୍ବଳ କରିବା ଲାଗି ଗୁଗୁଲ ଏହାର ଆଣ୍ଡ୍ରଏଡ୍ ମୋବାଇଲ ଅପରେଟିଂ ସିଷ୍ଟମର ଦୁରୁପଯୋଗ କରିଥିବା ଅଭିଯୋଗ ତଦନ୍ତ ଭାରତୀୟ ପ୍ରତିଯୋଗୀ ସିସିଆଇ କରିବ। ଗତବର୍ଷ ସିସିଆଇ ଏହି ଅଭିଯୋଗ ଗ୍ରହଣ କରିଥିଲା। ୟୁରୋ କମ୍ପାନୀ ଏ ପ୍ରକାର ଅଭିଯୋଗ ସ୍ୱୀକାର ପୂର୍ବରୁ ହୋଇସାରିଛି। ଏ ବାବଦରେ କମ୍ପାନୀ 4.34 ବିଲିୟନ ୟୁରୋ ଜରିମାନା ସମ୍ମୁଖୀନ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ଏପ୍ରିଲ ସିସିଆଇ ନିଷ୍ପତ୍ତି ନେଲା ଯେ ଗୁଗୁଲ ବିରୋଧରେ ଆସିଥିବା ଅଭିଯୋଗର ସିସିଆଇ ନିର୍ଦ୍ଦେଶ ଦେଇଥିଲା। ଗୁଗୁଲ ବିରୋଧରେ ସିସିଆଇ ତଦନ୍ତ ପ୍ରାୟ ବର୍ଷ ମଧ୍ୟରେ ଶେଷ ହେବ। ଆଗାମୀ ମାସଗୁଡ଼ିକରେ ଗୁଗୁଲର ବରିଷ୍ଠ ଅଧିକାରୀମାନଙ୍କୁ ସିସିଆଇ ସମ୍ମୁଖରେ ହାଜର ହେବାକୁ ପଡ଼ିପାରେ। ଗୁଗୁଲ ବିରୋଧରେ ଏକାଧିକ ବ୍ୟକ୍ତି ଅଭିଯୋଗ ଆଣିଛନ୍ତି। ନମ୍ବର 30, 67 ଲକ୍ଷ ଟଙ୍କା ଜିତିବା ପରେ ଏହି ନିଷ୍ପତ୍ତି ନେଇଥିଲେ ସନି ଲିଓନ। ଅଭିନୟରେ ତାଙ୍କର ଆଗ୍ରହ ନଥିଲା, ବରଂ ପିଲାଦିନୁ ସ୍ୱପ୍ନ ଥିଲା ଯେ ସେ ଜଣେ ନର୍ସ ଏବଂ ମେଡିକାଲ ସାଇନ୍ସ ପଢ଼ିବେ। ତେବେ 19 ବର୍ଷ ବୟସରେ ସନି ପର୍ନ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ନେଇଥିଲେ। ସେତେବେଳେ ସନି ସର୍ତ୍ତ ରଖିଥିଲେ ଯେ କେବଳ ମହିଳାଙ୍କ ସହ ପର୍ନ ଫିଲ୍ମରେ କାମ କରିବେ। 2010ରେ ସନି ଲିଓନ ଲୋକପ୍ରିୟ ମାଗାଜିନ୍ ମ୍ୟାକ୍ସିମ୍ର ଟପ୍ 12 ଜଣ ପର୍ନ ଷ୍ଟାର ଆକ୍ଟ୍ରେସଙ୍କ ତାଲିକାରେ ସାମିଲ ହୋଇଥିଲେ। ସନି ଜଣେ ପର୍ନ ଷ୍ଟାର ହେବାକୁ ଚାହାନ୍ତି ବୋଲି ନିଜ ପିତାମାତାଙ୍କୁ ନିଜେ କହିଥିଲେ। Penthouse cover of the year ପାଇଁ ସେ 67 ଲକ୍ଷ ଟଙ୍କା ଜିତିବା ପରେ ଏଭଳି ନିଷ୍ପତ୍ତି ନେଇଥିଲେ। ସେ ବହୁ ଆଡଲ୍ଟ ମୁଭିରେ କାମ କରିଥିଲେ। ପର୍ନ ଇଣ୍ଡଷ୍ଟ୍ରିରେ ପାଦ ଥାପିବା ପୂର୍ବରୁ ସନି ଲିଓନ ଜର୍ମାନ ବେକରୀ ଜିଫିଲ୍ଭରେ କାମ କରିଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଓଡ଼ିଆ ଟେକ୍ ବୁଲେଟିନ୍ ଆପଣମାନଙ୍କ ପାଇଁ ଡେଲି ଏମିତି ସକାଳେ ଲାଟେଷ୍ଟ ଅପଡେଟ୍ ନେଇ ଆସୁଛେ। ବସ୍ ଆଜି ପାଇଁ ଏଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।